ଆପଣଙ୍କ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଡ୍ୟାସ୍ ମାରି ଡ୍ୟାସ୍ରେ ବସେଇ ଡ୍ୟାସ୍ କରି ନେଇଯିବି। ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍କୁ।
ଟପାଟପ ଟପାଟପ ଟପାଟପ।
ହ୍ୟାଲୋ ଫ୍ରେଣ୍ଡସ୍, ରାଇଡରକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେଦିନ ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ଏବଂ ସେମାନେ କମେଡ଼ି ବି କିଛି ମିକ୍ସ ଥିଲା। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ମାନେ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ତ ବିନା ସ୍କିପ୍ରେ ଦେଖନ୍ତୁ, ମୂଳରୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଇଥିବେ, ଚାରୋଟି ପାସୱାର୍ଡ଼ ଦେଇଥିବେ, ଆପଣ ସେମାନେ ସେଟା କଲେକ୍ଟ କରିନେଇ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ଫୁଲ୍ ପ୍ରୋଜେକ୍ଟର ଯେଉଁ ଦେଇଥିବେ, ତାକୁ କ୍ଲିକ୍ କରି ଆପଣ ଏଠି ପାସୱାର୍ଡ଼ ଚାଟି ଦେଲେ ଆପଣଙ୍କ ଫୁଲ୍ ପ୍ରୋଜେକ୍ଟ ପାଇପାରିବେ। ତ ଡେରି ନକରି ଭାଇ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ସେମାନେ ସବୁବେଳେ ତ କରୁଛି, ଏବେ ବି କରୁଛି। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଆପଣଙ୍କ ଫୋନ୍ରେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖାଉଥିବା ତଳ ଉପରେ ଦେଖାଉଥିବା ଯେଉଁ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରି ଆପଣ ଏଠି 1080 ରେଜୁଲେସନ୍, ରାଇଟ୍ ସାଇଡ଼୍ 23 ନେଇ 30 ଫ୍ରେମ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ। ତ ସେମାନେ ମୁଁ ଯେଉଁ ଭିଡ଼ିଓ ଟୁ ଅଡ଼ିଓ ଡାଇରେକ୍ଟ ଏକ୍ସଟ୍ରାଟା କରିନେଉଛି, ତ ଆପଣ କରିନେବେ। ତ ଭିଡ଼ିଓ ଉପରେ କ୍ଲିକ୍ ମିଡ଼ିଆକୁ ଯାଇ ଆପଣ ଯେଉଁ ମୁଁ ଏକ୍ସପୋର୍ଟ କରିଥିଲି, ସେମାନେ ଏଲାଇଟ୍ ମୋସନ୍ରେ ଦେଖିପାରୁଥିବେ। ତ ସେଇ ଭିଡ଼ିଓଟା ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏ ଯେଉଁ ଭିଡ଼ିଓଟି ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ କରିନେବେ। କରିସାରିଲା ପରେ ଭିଡ଼ିଓଟିକୁ ଉପରେ କ୍ଲିକ୍ କରି ଡିଲିଟ୍ କରିନେବେ। ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଏଠି ଯେଉଁ ସାର୍ ଏଠି ଯେଉଁ ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ କରିଥିଲେ, ତ ସେଇଟା ଆପଣଙ୍କର ମ୍ୟୁଜିକ୍ ତ ଆଡ଼୍ ହେଇଗଲା। ତ ସେକେଣ୍ଡ କାମ ହେଲା ଆପଣଙ୍କର ସାର୍ ଏଠି ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ, ତ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ? ତ ପ୍ରଥମ ଲିରିକ୍ସ ଆପଣ ଯେଉଁଠି ସବୁ ସରିଯାଉଛି, ତ ବୁଧବାରିଆ ବାବନ ବେଟା ସରି, ପ୍ରଥମ ଯେଉଁ ଅଛି ସାର୍ ମୋର ଅଛି ସାର୍ ଏଠି କମେଡ଼ି ଯେଉଁ କିଛି ଥିଲା, ତ ସାର୍ ମୋର ପ୍ରଥମ ଲିରିକ୍ସ ସାର୍ ମୁଁ ଲେଖି ସାରିଲା ପରେ ସାର୍ ଦେଖ ଯେଉଁଠି ଅଛି ପ୍ରଥମ ଲିରିକ୍ସ, ସେତେବେଳେ ଯାଇ ତ ସେଇ ତାର ଯେଉଁ 1.0 ଅଛି, ଯେଉଁ 09 ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ତ ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କରିସାରିଲା ପରେ ତାପରେ ଗୋଟେ ଥିଲା ସାର୍ ଏଠି ଟପା ଟପ୍ ଟପା ଟପ୍, ତ ସେତିକି ପର୍ଯ୍ୟନ୍ତ ଆପଣ ରେଡ଼୍ ମାର୍କ କରିନେବେ। ତାପରେ କ'ଣ କରିବେ, ଏଇ ଯେଉଁ ସାର୍ ରହିଲା ଆପଣଙ୍କର ଏଇଠୁ ଏତିକି, ତ ସବୁଗୁଡ଼ିକ ଆପଣ ଏଠି ରେଡ଼୍ ମାର୍କ କରିନେବେ। କରିସାରିଲା ପରେ ସେଟା ସବୁ କହିଦେଉଛି, ଆପଣ ଦେଖେଇ ଦେଉଛି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ଟିକେ କଟିଂ କରିନେବ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣ କ'ଣ କରିବେ, ଏଠି ଯେଉଁ ସାର୍ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର ଗୋଟେ ଇମେଜଟି ମୁଁ ଆଡ଼୍ କରିଥିଲି, ତ ସେହିପରି ଇମେଜ୍ ଆଡ଼୍ କରିବା ପାଇଁ ଏଇ ଯେଉଁ ସେପ୍ର ବଟନ୍ ଅଛି, ଦେଖନ୍ତୁ, ଯେକୌଣସି ଗୋଟେ ସେପ୍ର ବଟନ୍ ଦେଖନ୍ତୁ, ବକ୍ସ ଭଳି, ତାକୁ ନେଇଯିବେ। ଆଉ ନେଇ ସାରିଲା ପରେ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେ ଯେଉଁ ବକ୍ସଟା ଆପଣଙ୍କର ଫୁଲ୍ ହେଇଯିବ। ତ ଫୁଲ୍ ହେଲା ପରେ ଦେଖନ୍ତୁ, ସେ ଯେଉଁ ବକ୍ସର ସେମାନେ କଲର୍ କିଛି ଏମିତି କିଛି ଅଛି ବ୍ଲୁ କଲର୍ର। ତ ଡୁଆଲ୍ କଲର୍ କରିବା ପାଇଁ ସେମାନେ ଏଠି ଯେଉଁ ମଝିରେ ହ୍ୱାଇଟ୍ ଥିଲା, ଚାରି ପାଖରେ ସେମାନେ ଏଠି ଲାଇଟ୍ ଗ୍ରୀନ୍ ଥିଲା, ତ ସେହିପରି କିଛି ବନେଇବା ପାଇଁ ବକ୍ସଟି ଉପରେ କ୍ଲିକ୍ କରିବେ, କଲର୍ ଫିଲ୍ ହେଇଯିବେ। ଯାଇସାରିଲା ପରେ ଡୁଆଲ୍ ଯେଉଁ କଲର୍ ଅଛି ଦେଖ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ମିଡ଼ିଲ୍ରେ ଦେଖା କଲର୍ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ଉପରେ ଯେଉଁ ଦେଖା ବ୍ଲାକ୍ କଲର୍ ଏମିତି ଅଛି ଦେଖ, ତାକୁ ଟାଣି ଆଣି ଏମିତି ମିଡ଼ିଲ୍ରେ ରଖିଦେବେ। ରଖିସାରିଲା ପରେ ବ୍ଲାକ୍ କଲର୍ଟାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ କରିନେବେ। ରାଇଟ୍ ସାଇଡ଼୍ ଯେଉଁ ଅଛି ସେମାନେ ଏଠି ହ୍ୱାଇଟ୍ କଲର୍ଟେ, ତାକୁ କ୍ଲିକ୍ କରି ଆମେ ଏଠି ବ୍ଲୁ କିମ୍ବା ଗ୍ରୀନ୍ କଲର୍ କ୍ଲିକ୍ କଲା ପରେ ଦେଖାଯାଏ କିଛି ଲାଇଟ୍ କରିବା ପାଇଁ ଏଇ ଯେଉଁ ଅପସନ୍ ଦେଖାଯାଉଛି, ତାକୁ କ୍ଲିକ୍ କରିବେ। ତ ଲାଇଟ୍ କରିବା ପାଇଁ ଟିକେ ଆମେ ଏଇଟା ତଳକୁ ଟାଣି ଆଣି ଏଇଟାକୁ ଉପରକୁ ଏମିତି ଦେଲେ ଆପଣଙ୍କର ଏଇଟା ଲାଇଟ୍ ହେଇଯିବ। ଠିକ୍ ଅଛି। ତ ପୁରା ଫୁଲ୍ କରିନେବେ। କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। ତ ଦେଖାଯାଏ ଗ୍ରୀନ୍ କଲର୍ଟି ଲାଇଟ୍ ହେଇଗଲା। ତ ସେହିପରି ଆପଣ ଦେଖାଯାଉଥିବେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ଦେଖାଯାଏ, ଯେଉଁ ଟପା ଟପ୍ ଥିଲା ଆପଣଙ୍କର ଯେଉଁ ଥିଲା, ସେଠି ବାଟ ଯାଇ ସେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ନେଲେ ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ସେଠି ବାଟ ଯାଇ ପଳେଇ ଆସିବ। ଯେତିକି ବାଟ ଯାଇ ଆପଣ ଯାଇ ଆପଣ ରାଇଟ୍ ସାଇଡ଼୍କି ନେଇ ଆସିବେ। ତ ନେଇ ଆସିଲା ପରେ ପ୍ରଥମେ ଆପଣ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମୁଁ ସେଟା ଲେଖି ନେଉଛି, ଟେକ୍ସଟ ଯିବେ। ଆଉ ପ୍ରଥମ ଲିରିକ୍ସ କ'ଣ କରିବେ, ମୋ ସାଙ୍ଗେ Vivo Y sorry Vivo Z1Xର ମୋ ସାଙ୍ଗେ ଏଠି ନୂଆ ମଡ଼େଲ୍ ସେମାନେ। ତ ଆପଣମାନେ ଏଠି ଆପଣ ଯଦି ଅଲଗା କିଛି ମଡ଼େଲ୍ ଥିବ, ଆପଣଙ୍କ ସାଙ୍ଗେ ଏଠି ମୁଁ ଯେଉଁ ଅଛି ସ୍ପେସ୍ର ବଟନ୍, ତାକୁ କ୍ଲିକ୍ କରିବେ। ଏଠି ଆଉ ଓଡ଼ିଆ କନଭର୍ଟ କରିନେଉଛି, ସେମାନେ ଇଂଲିଶରେ ଲେଖିବେ, ଯେମିତି ଓଡ଼ିଆ ଅଛି। ତ ପ୍ରଥମ ଲିରିକ୍ସ ମାନେ ମୋର ଓଡ଼ିଆରେ ଲେଖିଥିଲି କିଛି, ତ ଆପଣ ସେମାନେ ଦେଖେଇଦେବି। ତ ସେମାନେ ମୁଁ ଆପଣ ଲେଖି ନେଉଛି।
ତ ସାଙ୍ଗମାନେ, ମୁଁ ଲେଖିନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଦେଖ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ କ୍ଲିକ୍ କରିନେବେ, ଠିକ୍ ଅଛି। ତ ତାପରେ କ'ଣ କରିବେ, ଯେଉଁ ଅଛି ଆପଣଙ୍କର ରୋବୋଟ୍ ରେଗୁଲାର, ତା ବାମ ପଟେ ଦେଖ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲ୍ ପଳେଇ ଆସିବ ଟେକ୍ସଟଟି। ତ ଆସିଲା ପରେ ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ସେମାନେ ଫଣ୍ଟର ଯେଉଁ ଓଡ଼ିଆ ଯେଉଁ ଫଣ୍ଟଟି, ତ ସେଇଟାକୁ ଆପଣଙ୍କୁ ସେମାନେ ଏଠି ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ସେଇଟା ଆପଣ ଇମ୍ପୋର୍ଟ କରିନେବେ। ତ ସେଇ ଫଣ୍ଟଟି ମୁଁ ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆମେ ଏଠି 28 ଫିଟ୍ କରିନେବେ। ତାପରେ ଯେଉଁ ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ରାଇଟ୍ ସାଇଡ଼୍ କେମିତି ଟାଣିନେବେ, ଠିକ୍ ଅଛି। 28 ଯେଉଁ ଅଛି, ତାକୁ କିଛି ଆପଣ ବଡ଼ ବି କରିପାରିବେ। ତ ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ତାକୁ ଏଠି କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଯେଉଁ ଏଠି ଆଉ ଗୋଟେ ସେମାନେ ଯେଉଁ ଗୋଟେ ଆସିଥିଲା ଆପଣଙ୍କର, ଯେଉଁ ଦେଇଥିଲେ ଆପଣଙ୍କୁ ଗୋଟେ ଜୁମ୍ ହେଇକି ଆସିବ ଡଟ୍ ଡଟ୍ ହେଇକି ଯେଉଁ ଏଲିମେଣ୍ଟ, ତ ସେଇଟା ଆପଣମାନେ ଆଡ଼୍ କରିବେ। ପ୍ଲସ୍ ସେକେଣ୍ଡ କ୍ଲିକ୍ କରିବେ, ଏଲିମେଣ୍ଟକୁ ଯିବେ। ଏଲିମେଣ୍ଟକୁ ଯାଇସାରିଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ଲାଇନ୍ ବ୍ରସ୍ ଯେଉଁ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇଟା ଆମକୁ କଟିଂ, ଏ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ଏଠି କଟିଂ କରିନେଉଛି। କରିସାରିଲା ପରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ଯଦି ବି ଆପଣ ଏଇ ଭିତରେ ଲାଇନ୍ ବ୍ରସ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଲିମେଣ୍ଟ ପାଖକୁ ଯାଇ ଡାଉନଲୋଡ଼ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଲାଇନ୍ ବ୍ରସ୍ ଯେଉଁ ଅଛି, ଆପଣ ଡାଉନଲୋଡ଼ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଲାଇନ୍ ବ୍ରସ୍ ଯେଉଁ ଅଛି, ତାକୁ କ୍ଲିକ୍ କରି ଭେରିଫିକେସନ୍ ଅଛି, ଇମ୍ପୋର୍ଟ କରିଦେଲେ ଏଇଟା ଆଡ଼୍ ହେଇଯିବ ସେଠି ଆଉ ଥରେ। ତ ମୁଁ ଏଇଟା ଦେଖେଇ ଦେଉଛି ଡାଇରେକ୍ଟ। ତ ବ୍ୟାକ୍ ହେଉଛି। ତ ଦେଖିପାରୁଥିବେ, ଏଠି ଲାଇନ୍ ବ୍ରସ୍ ପଳେଇ ଆସିଲା। ତ ଏମିତି କିଛି ଆସି ସାରିଲା ପରେ ତାପରେ ଯେଉଁ ଉପରଟା ଅଛି, ତାକୁ ମୁଁ ଡିଲିଟ୍ କରିନେଉଛି। ତ ସେମାନେ ଦେଖାଉନା କିଛି, କାରଣ ସେମାନେ ଏଠି ହ୍ୱାଇଟ୍ କଲର୍ ଅଛି। ତାକୁ କ୍ଲିକ୍ କରି ଆମେ ଏଠି କଲର୍ଟିକୁ ଆମେ ଏଠି ବ୍ଲାକ୍ କଲର୍ କରିଦେଲେ ଆପଣଙ୍କୁ ଜଣାପଡ଼ିବ। ତ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଅଛି। ତ ସାର୍, ମୁଁ ଏଠି ଯେଉଁ ଆସିଥିଲା କିଛି ଜୁମ୍ ହେଇକି ଜୁମ୍ ଆଉଟ୍ ହେଉଥିଲା, ତ ସିମ୍ପଲ୍ ଆମେ କ'ଣ କରିବା ନା ଏଟାକୁ ଡିଲିଟ୍ କରିନେବେ। ଆପଣଙ୍କୁ ସାର୍ ଦେଇଥିବି ଗୋଟେ ସାର୍ ଏଠି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଇଫେକ୍ଟ ସହ ଏଇ ବାଟେ ଗୋଟେ ଦେଇଥିବି ଇଫେକ୍ଟ, ସେଟା ମୁଁ ବନେଇଥିଲି। ତ ଏଠି ସାର୍ ବନେଇବା ପାଇଁ ଲେଟ୍ ହେଇଯିବ, ତ ବହୁତ ବଡ଼ ହେଇଯିବ ସାର୍ ଭିଡ଼ିଓ। ତ ଆପଣଙ୍କୁ ସାର୍ ଡାଇରେକ୍ଟ ଏଠି କ୍ଲିକ୍ କରି ଡୁପ୍ଲିକେଟ୍ କରିନେ ଏଠି ସାର୍ ପେଷ୍ଟ କରିନେବେ, ଠିକ୍ ଅଛି। ତ ମୁଁ ଓପନ୍ କରିନେଉଛି ଡାଇରେକ୍ଟ। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସାର୍ ଏଠି ଅଛି ସବୁ ଲାଇନ୍ ବ୍ରସ୍ ନେଲେ, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ତାପରେ ଷ୍ଟାର୍ଟିଂ ଆସିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିବ। ତ ସେମାନେ ଦେଖିପାରୁଥିବେ ସେମ୍ ଟୁ ସେମ୍। ତ ସେମାନେ ଏଇ ଯେଉଁ ସେମାନେ ଇଫେକ୍ଟ କଟିଂ କରିନେଉଛି। ସେମାନେ ଏଠି ଅଛି ସେମାନେ ଯେଉଁ ଟାଇମର୍ ଅପସନ୍, ତାକୁ କ୍ଲିକ୍ କରି କଟିଂ କରିନେବେ। କଲା ପରେ ଷ୍ଟାର୍ଟିଂ ପଳେଇ ଆସିବ। ଆସିଲା ପରେ ଯେଉଁ ଟେକ୍ସଟ ଅଛି, ଟେକ୍ସଟର ଆପଣମାନେ କିଛି କଲର୍ ଚେଞ୍ଜ କରିବେ। କଲର୍ ଚେଞ୍ଜ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ କଲର୍ ଅଛି ତାକୁ କ୍ଲିକ୍ କରିବେ। ଡୁଆଲ୍ କଲର୍ ଉପରେ କ୍ଲିକ୍ କରି ଏଠି ଯେଉଁ ଦେଖିପାରୁଥିବେ, ଯେଉଁ ବାମ ପଟକୁ ଆପଣ ଏଠି ରେଡ଼୍ କଲର୍ ନେବେ, ରାଇଟ୍ ସାଇଡ଼୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ନେବେ, ଠିକ୍ ଅଛି। ତାପରେ ଯେଉଁ ଦେଖିପାରୁଥିବେ, ଯେଉଁ ଡଟ୍ ଯେଉଁ ଅଛି ଦେଖିପାରୁଥିବେ, ଡିସପ୍ଲେ ଯେଉଁଟା ଆପଣ ବନାଉଛନ୍ତି ଯେଉଁଠି, ତା ଡିସପ୍ଲେରେ ତଳେ ଦେଖିପାରୁଥିବେ ଗୋଟେ ଡଟ୍ ଅଛି। ତ ବ୍ଲାକ୍ କଲର୍ଟାକୁ ଟିକେ ପାଇଁ ତଳ ରଖିବେ, ରେଡ଼୍ କଲର୍ଟାକୁ ଟିକେ ପାଇଁ ଏଠି ଉପରକୁ ଦେଇଦେବେ। ତ ଆପଣଙ୍କର ଅଧା ଅଧା ହେଇକି ରଙ୍ଗ ହେଇ ଆସିବ। ଦେଖିପାରୁଥିବେ, ଏମିତି କିଛି ଅପସନ୍ ଅଛି। ତାପରେ କ'ଣ କରିବେ, ଯେଉଁ ଜୁମ୍ ଆଉଟ୍ ଯେଉଁ ହେଉଥିଲା, ଯେଉଁ ଜୁମ୍ ଆଉଟ୍ ହେଉଥିଲା, ଜୁମ୍ ଇନ୍ ହେଉଥିଲା ଯେଉଁ ଟେକ୍ସଟ ଗୁଡ଼ିକ, ତ ସେହିପରି ବନେଇବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ। ଆଉ ପ୍ରଥମେ କ'ଣ କରିବେ, ଏଠି ମିଡ଼ିଲରେ ଗୋଟେ ପ୍ଲସ୍ ଦେବେ ବାମ ପଟରେ, ଦେଇସାରିଲା ପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ତ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ, ସରି ସାର୍, ଏଠି ସାର୍ ମୁଁ ଭୁଲ କହିଦେଲି, ସେମାନେ ଜୁମ୍ ଆଉଟ୍ର ହିଁ ଆପଣ କରିବେ। ତ ଦେଖିପାରୁଥିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ। ଯାଇସାରିଲା ପରେ ତାପରେ ଷ୍ଟାର୍ଟିଂ ସେମାନେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ହେଉଛି ମିଡ଼ିଲରେ ଗୋଟେ ପ୍ଲସ୍ ଦେବେ, ତାପରେ ଗୋଟେ ଷ୍ଟାର୍ଟିଂରେ ପ୍ଲସ୍ ଦେବେ, ଠିକ୍ ଅଛି। ତ ସେଠି ମିଷ୍ଟେକ୍ରେ କହିଦେଇଥିଲି। ତ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଲେ ସେଇଟା କ'ଣ କରିବେ ନା ଆପଣ ଏଠି ପୁରା ଆପଣ ଏଠି ଜୁମ୍ କରିନେବେ, ଠିକ୍ ଅଛି। ତ ଏଠି ବାଟେ ଜୁମ୍ କରିନେବେ। ତାପରେ ଯେଉଁ ଏଣ୍ଡିଂରେ ଯେଉଁ ପ୍ଲସ୍ ଦେଇଥିଲେ ସେଇଟାକୁ ମାନେ ପୁରା ଆପଣ ଏଠି ଜୁମ୍ ଆଉଟ୍ କରିନେବେ। ଆଉଟ୍ କରିସାରିଲା ପରେ ଯେଉଁ ଦୁଇଟି ପ୍ଲସ୍ ଦେଲେ ମଝିର, ସେଠି ଆପଣ ଯାଇ ଯେଉଁ କ୍ରପ୍ର ଅପସନ୍ ତାକୁ କ୍ଲିକ୍ କରି ଏଇଟାକୁ ଆପଣ ଏଠି ତଳକୁ ଲଗାଇଦେବେ, ଏଟାକୁ ଆପଣ ଏଠି ତଳକୁ ଲଗାଇଦେବେ। ତ ଲଗେଇ ସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କଲା ପରେ ଯେଉଁ ବାମ ପଟ ଯେଉଁ ପ୍ଲସ୍ ଅଛି, ଦୁଇଟି ପ୍ଲସ୍ ଦେଲେ ସିମ୍ପଲ୍ ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। କରିସାରିଲା ପରେ ଯେଉଁ ରୋଟେସନ୍ ଦେଖାଯାଏ, ଯେଉଁ ବୁଲେଇ ଦେବା ପାଇଁ ଯେଉଁ ଅପସନ୍ ଦେଖାଯାଏ, ତୀର ଚିହ୍ନ ଅଛି ଦୁଇଟି, ତାକୁ କ୍ଲିକ୍ କରିଦେଲେ ବୁଲିଯିବ, ଠିକ୍ ଅଛି। ଦେଖାଯାଏ ଏମିତି କିଛି ଅପସନ୍ ଆସିବ। ତାପରେ ଏମିତି କିଛି ସ୍ଲୋରେ ପଳେଇବ, ଠିକ୍ ଅଛି। ତ ଏପରି ବନେଇ ପାରିବେ। ତ ସେମାନେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ଏଠି ଯେଉଁ ବାମ ପଟ ଦେଖାଯାଏ I button ଅଛି, ତ ଦୁଇଟି ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ସେମାନେ ଏଠି କପି ଲେୟାର କରିନେବେ, କପି ଟୁ ଲେୟାର କରିନେବେ। କପି ଟୁ ଲେୟାର କରିସାରିଲା ପରେ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଉଛି ସେତିବାଟ ଯାଏଁ ଯାଇ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ପେଷ୍ଟରେ ଟୁ ଲେୟାର କରିନେବେ। ତ କରିସାରିଲା ପରେ ଦେଖିପାରୁଥିବେ, ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ବଢ଼େଇବା ପାଇଁ ପ୍ରଥମ ଉପରେ କ୍ଲିକ୍ କରିବେ। ଏ ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଏଠି ଯେଉଁ ବଢ଼େଇବା ପାଇଁ ଅପସନ୍ ତାକୁ କ୍ଲିକ୍ କରିନେବେ ରାଇଟ୍ ସାଇଡ଼୍ରେ। ତ ସେହିପରି ଟେକ୍ସଟ କ୍ଲିକ୍ କରିବେ। ଏଇ ଯେଉଁ ଦେଖିପାରୁଥିବେ ଗୋଟେ ଘଡ଼ି ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ବଢ଼ିଯିବ। ତ ଡାଇରେକ୍ଟ ଆପଣ କଟିଂ କରିବେ ନାହିଁ, କଟିଂ କଲେ ଆପଣଙ୍କର ଇଫେକ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲାଗିବ ନାହିଁ। ତ ଲେଖି ସାରିଲା ପରେ ସବୁଗୁଡ଼ିକୁ ଏଡ଼ିଟ୍ କରିନେ। ଏଡ଼ିଟ୍ କରିସାରିଲା ପରେ ଯେଉଁ ଟପା ଟପ୍ ଅଛି ଯେଉଁ ଆପଣଙ୍କର, ତ ଆପଣମାନେ ସେତିକି ଯାଇ ସେମାନେ ଏଇଟା ମୁଁ କିଛି ବକ୍ସଟି ବଢ଼େଇ ଦେଉଛି, ଟପା ଟପ୍ ଯେଉଁ ଥିଲା ଆପଣଙ୍କର। ତାପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ବଢ଼ିଯିବ। ବଢ଼େଇ ସାରିଲା ପରେ ଆପଣ ଯେଉଁ ଟପା ଟପ୍ ଥିଲା ସେଟା ଆପଣ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ଅଛି ଟେକ୍ସଟକୁ କ୍ଲିକ୍ କରିବେ, ଟପା ଟପ୍ ମୁଁ ଲେଖି ନେଉଛି। ତ ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ରୋବୋଟା କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଲେମନ୍ ମିଲ୍କର ସେମାନେ ବୋଲ୍ଡର ଯେଉଁ ଆପଣଙ୍କର ଫଣ୍ଟଟି ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ସବୁ ଫଣ୍ଟ ଯେତିକି ମୁଁ ୟୁଜ୍ କରୁଛି। ତ ସେଇ ଫଣ୍ଟ ଗୁଡ଼ିକ ଆପଣ ସବୁ ନେଇଯିବେ। ନେଇସାରିଲା ପରେ ସେମାନେ ଏଠି ଯେଉଁ ବ୍ଲାକ୍ କଲର୍ ଅଛି ତା ସରି ଆମେ ଯେଉଁ ଫଣ୍ଟଟି ଅଛି ତା ନେଇସାରିଲା ପରେ ଠିକ୍ ଅପସନ୍ରେ କ୍ଲିକ୍ କରିନା। କ୍ଲିକ୍ କଲା ପରେ ଯେଉଁଠି ଫଣ୍ଟ ଚେଞ୍ଜ କଲେ ତା ବାମ ପଟ ଦେଖନ୍ତୁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ। କ୍ଲିକ୍ କଲା ଏଟା ମିଡ଼ିଲ୍ ପଳେଇ ଆସିବ ଟେକ୍ସଟ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସିଯିବେ। ଆଉ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଇନ୍ କରିନେବେ, ତ ଯେତିକି ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଯେଉଁ ଟପା ଟପା ଆପଣ ଚାରୋଟି ଥିଲା, ତ ତାପରେ ମୁଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କରିସାରିଲା ପରେ ଟପା ଟପ୍ ଯେଉଁ ଥିଲା ସେ ପିଲା ଆପଣ ଏଠି କ୍ଲିକ୍ କରିବେ ଟେକ୍ସଟକୁ, ଆପଣ ଏଠି ମିଡ଼ିଲରେ ଯେଉଁ ଆପଣ ଯେଉଁ ରେଡ଼୍ ମାର୍କ ଦେଇଲେ ସିମ୍ପଲ୍ ଏଠି କଟିଂ କରିନେବେ। ତ କଟିଂ କରିସାରିଲା ପରେ କିଛି ଆପଣ ଏଠି କରିବାକୁ ପଡ଼ିବନି। ତ ସିମ୍ପଲି ବ୍ୟାକ୍ ହେଇଯିବେ। ତ ସେମାନେ ଇଫେକ୍ଟ ଦେଇଥିବେ ଆପଣମାନଙ୍କୁ, ସେମାନେ ନ୍ୟୁ ପ୍ରୋଜେକ୍ଟର ଇଫେକ୍ଟ ଦେଇଥିବେ। ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଯେଉଁ ସେମାନେ ଏଠି ଟପା ଟପ୍ ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଟପା ଟପ୍ ଥିଲା ତାକୁ କ୍ଲିକ୍ କରି ଏଠି ଆପଣ ଏଠି ସବୁଗୁଡ଼ିକରେ ଆପଣ ଏଠି ଗୋଟିଏ ଇଫେକ୍ଟ ହିଁ ପେଷ୍ଟ କରିଦେବେ। ଯେଉଁ ଚାରୋଟି ଟେକ୍ସଟ ଅଛି ସବୁଗୁଡ଼ିକ, ସରି ତିନୋଟି ଟେକ୍ସଟ ଅଛି, ଗୋଟିଏ ଇଫେକ୍ଟ ପେଷ୍ଟ କରିନେ। ସେମାନେ ଅଲଗା ଅଲଗା କଲର୍ ଚେଞ୍ଜ କରିବା ପାଇଁ ତ ପ୍ରଥମ ବ୍ଲାକ୍ କଲର୍ଟି ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ କଲରଫୁଲ୍ ଅଛି ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ ଚୁଜ୍ କରିନେବେ। ତାପରେ ସେକେଣ୍ଡ ଉପରେ କ୍ଲିକ୍ କରିବେ, କଲରଫୁଲ୍ ଚୁଜ୍ କରି ବ୍ଲୁ କଲର୍ ସେମାନେ ଏଠି ଗ୍ରୀନ୍ କଲର୍ କିମ୍ବା କରିନେବେ। ତ ଲାଷ୍ଟ ଯେଉଁ ଅଛି ତାକୁ କ୍ଲିକ୍ କରି କଲରଫୁଲ୍ ଉପରେ ଯାଇ ୟେଲୋ କଲର୍ ଚେଞ୍ଜ କରିନେବେ। ତ ଦେଖିବା ତ ଏମିତି କିଛି ଅପସନ୍ ଅଛି। ଏଟା ଟିକେ ଘୁଞ୍ଚିଗଲା, ମୁଁ ତାକୁ ଘୁଞ୍ଚେଇ ଦେଉଛି। ତ ରେଡ଼୍ କଲର୍, ୟେଲୋ, ଅରେଞ୍ଜ ଆଉ ସେମାନେ ଏଠି ଦେଖ ସବୁଗୁଡ଼ିକ ଚେଞ୍ଜ କରିଦେଲେ। ତ ତାପରେ କ'ଣ ହେଲାଣି, ଆପଣ ଯେଉଁ ସେମାନେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ବି ସେମାନେ ଏଠି ଡିଜେ ଯେଉଁ ସେମାନେ ଏଠି ଭିଡ଼ିଓରେ ଗୋଟେ ମିଳିଯିବ, ସେମାନେ ଲାଇଟିଂ ଭିଡ଼ିଓଟି ଆପଣ ଡାଉନଲୋଡ଼ କରିନେବେ, ସେଇଟା ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତାହେଲେ ମୁଁ ସେଇଟା ଯେଉଁ ଡାଉନଲୋଡ଼ କରିଥିଲି ସେଇଟା ମୁଁ ଆଡ଼୍ କରିନେଉଛି। ତ ଆପଣ ଏଇଟା ଏଠି ଡାଉନଲୋଡ଼ କରିଥିବେ ଯେଉଁ ଆପଣ ଏଇଟା ଆଡ଼୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ସେ ଭିଡ଼ିଓଟି ନେଇଯାଇଛି। ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ସେଇଟା ଆପଣଙ୍କର ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ସେ ଯେଉଁ ଭିଡ଼ିଓଟି ଆପଣ କ୍ଲିକ୍ କରି ପୁରା ତଳକୁ ଏମିତି ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଏଠି ସେମାନେ ଏଠି ଫଟୋ ବି ମୁଁ ଆଡ଼୍ କରିଥିଲି, ତ ସେଥିପାଇଁ ଯାଇ ଆପଣ ଏଠି ଫଟୋ ବି ଆଡ଼୍ କରିପାରିବେ। ତ ଆପଣ ଏନେ କ'ଣ କରିବେ ନା, ପ୍ରଥମେ ସେଇ ଯେଉଁ ଭିଡ଼ିଓଟି ଉପରେ କ୍ଲିକ୍ କରିବେ, ଯେଉଁ ସେମାନେ ଏଠି ମାଇକ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ମାଇକ୍ଟା ପୁରା କମେଇଦେବେ। କମେଇ ଦେଇ ସାରିଲା ପରେ ଏଠି ଟେକ୍ସଟ ଲେଖିବେ। ତ ସେମାନେ ମୁଁ ଲେଖି ନେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ତ ପ୍ରଥମ ଲିରିକ୍ସ ଯେଉଁ ଥିଲା ଆପଣଙ୍କର ବୁଦ୍ଧୁ ମାରିଆ ମାମାର ବେଟା, ତ ସେମାନେ ଲେଖି ନେଉଛି, ସେଇଟା ଆପଣ ଲେଖିନେବେ, ଠିକ୍ ଅଛି। ତ ସେମାନେ ମୁଁ ଲେଖି ନେଇଛି। ଲେଖିଲେ ସାରିଲା ପରେ ସେମାନେ ଯେଉଁ ଗ୍ରେ କଲର୍ ଅଛି ଉପରେ ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଲେମନ୍ ବୋଲ୍ଡ ଯେଉଁ ସେମାନେ ଫଣ୍ଟଟି ନେଇଥିଲେ, ଯେଉଁ ସେମାନେ ସେକେଣ୍ଡ ଟପା ଟପ୍ର ଯେଉଁ ସେମାନେ ଲିରିକ୍ସର ଯେଉଁ ନେଇଥିଲେ, ସେଟାକୁ ଆପଣ ଏଠି ବି ସେଇ ୟୁଜ୍ କରିନେବେ। କଲା ପରେ ଠିକ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେମନ୍ ବୋର୍ଡ଼ ଥିଲା, ତା ବାମ ପଟେ ଦେଖା ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ଟେକ୍ସଟଟି ପଳେଇ ଆସିବ। ଆସିଲା ପରେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି 24 ଫିଟ୍ କରିନେ, ଯେଉଁ ରାଇଟ୍ ସାଇଡ଼୍ରେ ବ୍ଲୁ ମାନେ ଗ୍ରୀନ୍ କଲର୍ ଅଛି ତାକୁ ଆମେ ଏଠି ଏମିତି କିଛି ଦୁଇ ଭାଗରେ କନଭର୍ଟ କରିନେବେ, ଠିକ୍ ଅଛି। କରିସାରିଲା ପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଯିବେ। ଯେଉଁ ସେମାନେ ଏଠି ଦେଖାଯାଏ ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରିନେବେ। ତ ଆପଣଙ୍କର ଦେଖାଯାଏ ପଳେଇଗଲା ଏଣ୍ଡିଂ ପର୍ଯ୍ୟନ୍ତ ପୁରା। ତାପରେ ଯେଉଁ ମିଡ଼ିଲ୍ରେ ଯେଉଁ ରେଡ଼୍ ମାର୍କ ହେଲା, ସିମ୍ପଲ୍ ତାକୁ ଏଠି ମିଡ଼ିଲ୍ରେ କଟିଂ କରିନେବେ। ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। କଟିଂ କରିସାରିଲା ପରେ ଏଇଠୁ ସାଙ୍ଗେ ମୁଁ ଗୋଟେ ଇମେଜଟି ଆଡ଼୍ କରିଦେଲି, ତ ସାଙ୍ଗେ ଏଠି ଗ୍ୟାପ୍ ଛାଡ଼ି ଦେଉଛି, ତାପରେ ଅଲଗା ଅଲଗା ଯେଉଁ କଟିଂ କରିନେଉଛି, ଠିକ୍ ଅଛି। ତ ଆଉ ସାଙ୍ଗେ ରହିଲା ଯେଉଁ ଭିଡ଼ିଓଟି ମୁଁ ଏଠି କଟିଂ କରିନେଉଛି। ତ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ଏଇ ଭିଡ଼ିଓର ଯେଉଁ କଟିଂ କରିସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ତ ଇଫେକ୍ଟର। ତ ସିମ୍ପଲ୍ ତାକୁ ଓପନ୍ କରିବେ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ସବୁ ପ୍ରିସେଟ୍ର ଲିଙ୍କ୍ ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଏଠି ସିମ୍ପଲି କ'ଣ କରିବେ ନା, ସୋ ମାମାର ବେଟା ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି।
ତାକୁ କ୍ଲିକ୍ କରିବେ ଟେକ୍ସଟ ଉପରେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଏଇ ଯେଉଁ ସାଙ୍ଗରେ ଯେଉଁ ବୁଦୁ ମାରିବା ମାମଲାଟା, ଏଠି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଗୋଟିଏ ଇଫେକ୍ଟ ହିଁ ଆଡ଼୍ କରିନେବେ। ତ ସେମାନେ ଦେଖିବା ପାଇଁ ମସ୍ତ ଲାଗେ। ତ ସବୁଗୁଡ଼ିକ ଦେଖିପାରୁଥିବେ ମୁଁ ଆଡ଼୍ କରିନେଉଛି। ତାପରେ ଏଠି ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିନେଉଛି ମୁଁ ସବୁ, ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇଠି ଯେଉଁ ସାଙ୍ଗେ ଏଠି ଗୋଟେ ଇମେଜଟି ଆଡ଼୍ କରିଥିଲେ, ତାପରେ ଆପଣମାନେ ବି ଏଠି ଆଡ଼୍ କରିପାରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ତାପରେ ଏଠି ଇମେଜଟି ଆଡ଼୍ କରିନେବେ, ଯେକୌଣସି ଇମେଜ୍। ତ ସେମାନେ ମୁଁ ଏଇ ଇମେଜଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଆଉ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେ ଇମେଜଟି ଆପଣଙ୍କର ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ରେଡ଼୍ ମାର୍କ ଦେଖାଯାଉଥିବ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ବଢ଼ୁଛି। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କରିସାରିଲା ପରେ ଯେଉଁ ଆପଣ ଦେଇଥିବେ ସେମାନେ ଯେଉଁ ପ୍ରିସେଟ୍ର ଲିଙ୍କ୍, ସିମ୍ପଲ୍ ତାକୁ ଓପନ୍ କରିବେ। ସେଇ ଯେଉଁ ଫଟୋଟିର କେବଳ ଆପଣ ଏଠି ଇଫେକ୍ଟଟି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଫଟୋଟି ଉପରେ କ୍ଲିକ୍ କରିନେବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି କପି ଇଫେକ୍ଟ କରିନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ତାପରେ ଯେଉଁ ନ୍ୟୁ ଉପରେ ନେଇଥିଲେ ଯେଉଁ ତାକୁ କ୍ଲିକ୍ କରିବେ। ଆପଣ ସେମାନେ ଯେଉଁ ଇମେଜଟି ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ ହେଇଗଲା। ତ ସେମାନେ ଏଇ ଯେଉଁ ଆଉ ତ ସବୁ ଟେକ୍ସଟ କହିଥିଲେ, ସେମାନେ ଏଇ ଯେଉଁ ପ୍ରଥମ ଟେକ୍ସଟର ଆପଣଙ୍କର ଇଫେକ୍ଟ କିଛି ଲାଗିନାହିଁ। ତାପରେ ଏଠି ଇଫେକ୍ଟ ଦେବା ପାଇଁ ଟେକ୍ସଟର, ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ଏଠି ସେମାନେ ସର୍ଚ୍ଚ କରିବେ ମୋସନ୍ ବ୍ଲର୍। ସର୍ଚ୍ଚ ନ କଲେ ଆପଣ ଏଠି ବ୍ଲର୍ର ବି ମିଳିଯିବ। ଦେଖ, ବ୍ଲର୍ ଅଛି, ତାକୁ କ୍ଲିକ୍ କରି ଗସିଆନ୍ ବ୍ଲର୍ ଯେଉଁ ଅଛି ସେମାନେ ଏଠି ତାକୁ କ୍ଲିକ୍ କରିନେବେ। ଗସିଆନ୍ ବ୍ଲର୍ କ୍ଲିକ୍ କରି ଷ୍ଟାର୍ଟ ପ୍ଲସ୍ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଷ୍ଟାର୍ଟିଂକି ପଳେଇ ଆସିଲା ପରେ ସେମାନେ ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ସେମାନେ ଷ୍ଟାର୍ଟିଂରୁ ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ କିଛି ଛାଡ଼ିକି ସେଠି ଗୋଟେ ପ୍ଲସ୍ ଦେବେ। ଆଉ ଦେଇସାରିଲା ପରେ ଏଇଠି ସେମାନେ ଦେଖିପାରୁଥିବେ, ଯେଉଁ ସେମାନେ ଏଠି ଷ୍ଟାର୍ଟିଂରୁ ଆସିଲା ପରେ ଏଠି ଜିରୋ ଥିବ। ତ କିଛି ଯେଉଁ ଛାଡ଼ିକି ଦେଲା ସେଇଠି ଆପଣ ଯେଉଁ ସେଠି ଜିରୋ କରିନେବେ। ଜିରୋ କରିସାରିଲା ପରେ ଯେଉଁ ଷ୍ଟାର୍ଟିଂରେ ସେଠି ଆପଣ ପୁରା ବ୍ଲର୍ କରିନେବେ। ଦେଖିପାରୁଥିବେ ଏମିତି କିଛି ଆସିବ। ତ ବ୍ଲର୍ ହେଇକି ପ୍ରଥମେ ଆସିବ, ତାପରେ ଆପଣଙ୍କ ଲେଟର୍ଟା ଦେଖାହେବ। ତାପରେ ଏଠି କିଛି ଯେଉଁ ଲାଷ୍ଟ ଯେଉଁ ଟିକେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ତାକୁ ଏମିତି କିଛି ପ୍ଲସ୍ ଟିକେ ଆସିବ, ଦେଖିବ ଏମିତି କିଛି ଆସିବ ଆଉ ତାପରେ ପଳାଇଯିବ। ତାପରେ ଏଠି ଆଉ ଗୋଟେ କେବଳ ବ୍ଲର୍ଟା ଇଫେକ୍ଟ ଆଡ଼୍ କରିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ସେମାନେ ଯେଉଁ ଏଠି ଯେଉଁ ସେମାନେ ଏଠି ବ୍ଲର୍କୁ ଯାଇ ଆମେ ଏଠି ସର୍ଚ୍ଚ କରିନେବେ ସେମାନେ ଏଠି ମୋସନ୍ ବ୍ଲର୍। ତ ସର୍ଚ୍ଚ କରିକି ଦରକାର ନାହିଁ, ଏଠି ଥିବ ବି ଆପଣଙ୍କର ତଳେ ଦେଖାଯାଉଥିବ ମୋସନ୍ ବ୍ଲର୍ ଅଛି, ତାକୁ କ୍ଲିକ୍ କରି ଷ୍ଟାର୍ଟ ଆଣିକି ପ୍ଲସ୍ କରିନେବେ। ତ ଦେଖନ୍ତୁ ଏମିତି କିଛି ଅପସନ୍ ଆସିବ। ତ ସେକେଣ୍ଡର ଯେଉଁ ଅଛି ମୋସନ୍ ବ୍ଲର୍, ସେଇ ଇଫେକ୍ଟ କେବଳ ଆଡ଼୍ କରିଦେବେ। ସେମାନେ ଯେଉଁ ଗସିଆନ୍ ବ୍ଲର୍ ତା ଇଫେକ୍ଟ ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ତ ଆମେ ଡିଲିଟ୍ କରିନେଉଛୁ। ଦେଖିପାରୁଥିବେ, ତ ଆମେ ଦେଖିପାରୁଥିବେ ଏଇ ଯେଉଁ ସେମାନେ ମୋସନ୍ ବ୍ଲର୍ ଦେଖିପାରୁଥିବେ ଇଫେକ୍ଟ ଲାଗିଲା ପରେ ବି ସେମିତି କିଛି ପଳେଇ ଯାଉଛି। ତ ସେମିତି କିଛି ଆସିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଏ ଯେଉଁ ସେମାନେ ମୋସନ୍ ବ୍ଲର୍ ସେମାନେ ଯେଉଁ ଇଫେକ୍ଟ ଥିଲା ସିମ୍ପଲ୍ ତାକୁ କ୍ଲିକ୍ କରିବେ। ସେମାନେ ଯେଉଁ ଥ୍ରୀ ଅଛି ଉପରେ ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଗୋଟେ କରିନେବେ। ତାପରେ କ୍ଲିକ୍ କରି ଆଉ ଗୋଟେ ସେମାନେ ଏଠି ତାକୁ କ୍ଲିକ୍ କରି ଆଉ ଗୋଟେ ସେଠି ଡୁପ୍ଲିକେଟ୍ କରିନେବେ। ତ ତିନୋଟି ଡୁପ୍ଲିକେଟ୍ ଇଫେକ୍ଟ ହେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ସେହିପରି ଆମେ ଯେଉଁ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଏଠି କପି କରିନେବେ। କରିସାରିଲା ପରେ ଏଇ ଯେଉଁ ସେମାନେ ଏଠି ଇଫେକ୍ଟ ଟେକ୍ସଟ ଥିଲା ସେକେଣ୍ଡ ଲିରିକ୍ସ, ତା ପାଇଁ ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଆସିବ। ତାପରେ ଏମିତି କିଛି ବ୍ଲର୍ ହେଇକି ପଳେଇଯିବ। ତ ଦେଖିପାରୁଥିବେ ସବୁଗୁଡ଼ିକ ସେମାନେ ଏଠି ବ୍ଲର୍ ହେଇଗଲା। ତ ଏଇ ଯେଉଁ ସେମାନେ ଯେଉଁ ଥାର୍ଡ଼ ଲିରିକ୍ସ ଫୋର୍ ଲିରିକ୍ସ ଆପଣ ତ କହିଦେଇଥିଲି, ତ ଲେଖିଦେବେ ସବୁଗୁଡ଼ିକ। ତ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ତା ପାଇଁ ଏକ୍ସପୋର୍ଟ କରିନେବେ। I Hope କି ସାନା ଏଠି ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ବି ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଏବଂ ଇଣ୍ଟରେଷ୍ଟିଂ ବି ଷ୍ଟାଟସ୍ ଅପଲୋଡ଼ କରିବି, ତ ଆପଣଙ୍କୁ ସେମାନେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ।